ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶିବ ଶଙ୍କରଙ୍କୁ ଭୋଲାନାଥ କିମ୍ବା ଭୋଲା ବାବା ମଧ୍ୟ କହନ୍ତି, କାରଣ ସେ ହେଉଛନ୍ତି ଭୋଲା ଠାକୁର। କିନ୍ତୁ ସେ ଯେତିକି ଭୋଲା, ଭକ୍ତଙ୍କ ପରୀକ୍ଷା ତାଠୁ ଅଧିକ କରନ୍ତି। ସେ ସଦା ସର୍ବଦା ଗୁପ୍ତରେ ରହି ଭକ୍ତଙ୍କ ଦୁଃଖ କଷ୍ଟ ଗୁପ୍ତରେ ହରଣ କରନ୍ତି। କିନ୍ତୁ ପ୍ରଭୁ ଗୁପ୍ତେଶ୍ୱର କିଏ? କାହିଁକି ସେ ଗୁପ୍ତ ଗୁମ୍ଫାରେ ଗୁପ୍ତ ଭାବରେ ପୂଜା ପାଉଛନ୍ତି? ପ୍ରଥମେ କିଏ ଗୁପ୍ତେଶ୍ୱରଙ୍କୁ ସନ୍ଧାନ କରିଥିଲେ? କ'ଣ ରହିଛି ପ୍ରଭୁ ଗୁପ୍ତେଶ୍ୱର ଓ ଶ୍ରୀରାମଙ୍କ ସମ୍ପର୍କ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ବନ୍ଧୁଗଣ, ଓଡ଼ିଶା ରାଜ୍ୟର କୋରାପୁଟ ଜିଲ୍ଲାରେ ଅବସ୍ଥିତ ମହାଦେବଙ୍କ ଏକ ଗୁପ୍ତପୀଠ, ଯାହା ସାରା ଭାରତରେ ଗୁପ୍ତେଶ୍ୱର ଭାବରେ ପ୍ରସିଦ୍ଧି ଲାଭ କରିଛି। କାଳିଦାସଙ୍କ ମହାକାବ୍ୟ ମେଘଦୂତମରେ ଥିବା ଉଲ୍ଲେଖ ଅନୁସାରେ ରାମଗିରି ପାହାଡ଼ର ଘଞ୍ଚ ଅରଣ୍ୟ ମଧ୍ୟଭାଗରେ ଥିବା ଏହି ଗୁପ୍ତ ଗୁମ୍ଫାକୁ ସର୍ବପ୍ରଥମେ ଭଗବାନ ଶ୍ରୀରାମ ଦର୍ଶନ କରିଥିଲେ। ବନବାସ ସମୟରେ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା ଯେତେବେଳେ ଦଣ୍ଡକାରଣ୍ୟରେ ଅବସ୍ଥାନ କରିଥିଲେ, ସେହି ସମୟରେ ଶ୍ରୀରାମ ଏଠାରେ ମହାଦେବଙ୍କୁ ପୂଜା କରୁଥିଲେ। ସେହି ସମୟରୁ ଯୁଗ ଯୁଗ ଧରି ଏହି ମନ୍ଦିର ଲୁକାୟିତ ଭାବରେ ଘଞ୍ଚ ଅରଣ୍ୟରେ ଲୁଚି ରହିଥିଲା। ଐତିହାସିକ ତଥ୍ୟ ଅନୁସାରେ ପ୍ରାୟ 1665 ମସିହାର ସମୟ କାଳରେ ସେଠାକାର ସ୍ଥାନୀୟ ଦୁରୁଆ ଜନଜାତିର ଜଣେ ବ୍ୟକ୍ତି, ଯିଏକି ଜନ୍ମରୁ ଏକ ଚକ୍ଷୁରେ ଅନ୍ଧ ଥିଲେ, ସେ ଶିକାର କରିବା ପାଇଁ ଗୁପ୍ତେଶ୍ୱର ଗୁମ୍ଫା ନିକଟସ୍ଥ ଜଙ୍ଗଲକୁ ଯାଇଥାନ୍ତି। ଶିକାର ଖୋଜୁ ଖୋଜୁ ଅନେକ ସମୟ ବିତିଗଲା, କିନ୍ତୁ ତାଙ୍କୁ ଗୋଟିଏ ହେଲେ ଶିକାର ମିଳିନଥାଏ। ଶେଷରେ ସେ ନିରାଶ ହୋଇ ଏକ ବୃକ୍ଷ ମୂଳରେ ବସି ପଡ଼ନ୍ତି। ଠିକ୍ ସେହି ସମୟରେ ସେ ଏକ ହରିଣକୁ ଦେଖନ୍ତି। ହରିଣଟି ଶିକାରୀଙ୍କୁ ଦେଖି ଜୋରରେ ଦୌଡ଼ିବାକୁ ଲାଗେ। ଶିକାରୀ ମଧ୍ୟ ହରିଣ ପଛରେ ଦୌଡ଼ୁଥାନ୍ତି। କିଛି ଦୂର ଗଲା ପରେ ଶିକାରୀ ଜଣକ ହରିଣକୁ ଶର ନିକ୍ଷେପ କଲେ। ଶରଟି ଯାଇ ହରିଣର ଦେହରେ ଲାଗିଲା। ହରିଣଟି ପ୍ରାଣ ବିକଳରେ ଆଘାତ ହୋଇଥିଲେ ମଧ୍ୟ ଦୌଡ଼ି ଦୌଡ଼ି ଏକ ଗୁମ୍ଫା ଭିତରକୁ ପଶିଗଲା। ଶିକାରୀ ଜଣକ ମଧ୍ୟ ପଛେ ପଛେ ସେହି ଗୁମ୍ଫା ଭିତରକୁ ପ୍ରବେଶ କଲେ। ଶିକାରୀ ଜଣକ ଦେଖିଲେ, ସେହି ଗୁମ୍ଫା ଭିତରେ ଏକ ବିରାଟ ଶିବଲିଙ୍ଗ ପ୍ରସ୍ଫୁଟିତ ହୋଇଛି ଏବଂ ଶିବଲିଙ୍ଗ ପାଖରେ ହରିଣଟି ପଡ଼ି ରହିଛି। ଶିକାରୀ ଯେତେବେଳେ ହରିଣଟିକୁ ଆଣିବା ପାଇଁ ଆଗକୁ ବଢ଼ିଲେ, ଗୁମ୍ଫା ଭିତରୁ ଏକ ଶବ୍ଦ ଶୁଣାଗଲା, "ହେ ଶିକାରୀ, ଏହି ହରିଣଟି ଏବେ ମୋ ଶରଣରେ। ତୁମେ ଏହାକୁ ଏଠାରେ ଛାଡ଼ି ଘରକୁ ଫେରିଯାଅ।" ଶିକାରୀ ଜଣକ କହିଲା, "ସକାଳୁ ଆସି ଏତେ କଷ୍ଟରେ ଏବେ ଯାଏଁ ଏହାକୁ ପାଇଛି। ମୁଁ ହରିଣକୁ ଛାଡ଼ି ପାରିବି ନାହିଁ।" ଫଳରେ ଲିଙ୍ଗରୂପୀ ମହାଦେବ କହିଲେ, "ହେ ଶିକାରୀ, ହରିଣ ବଦଳରେ ତୁମେ ଯାହା ମାଗିବ ମୁଁ ଦେବି, କିନ୍ତୁ ହରିଣକୁ ଛାଡ଼ି ତୁମେ ଏଠାରୁ ଚାଲିଯାଅ।" ଶିକାରୀ ପ୍ରଭୁଙ୍କ କଥାରେ ରାଜି ହୋଇଗଲେ। ଫଳରେ ଜନ୍ମରୁ ଅନ୍ଧ ଥିବା ଆଖିକୁ ଭଗବାନ ଠିକ୍ କରିଦେଲେ ଏବଂ କହିଲେ, "ଏହା ହେଉଛି ମୋର ଗୁପ୍ତ ସ୍ଥାନ। ତେଣୁ ଏଠାରେ ଯାହା କିଛି ଘଟିଗଲା, କାହାକୁ ମଧ୍ୟ ଏ ବିଷୟରେ ଅବଗତି କରିବ ନାହିଁ, ନଚେତ୍ ତୁମର ମୃତ୍ୟୁ ଘଟିବ।" ଶିକାରୀ ସେଠାରୁ ଘରକୁ ଫେରି ଆସିଲା, କିନ୍ତୁ ତାର ଜନ୍ମରୁ ଅନ୍ଧ ଥିବା ଏକ ଆଖି ଠିକ୍ ହୋଇଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ଶିକାରୀକୁ ଏହି ବିଷୟରେ ଯେତେ ପଚାରିଲେ ମଧ୍ୟ ସେ ଜୀବନ ଭୟରେ କାହାକୁ କିଛି ବି କହୁନଥିଲା। ସେହି ସମୟରେ ଜୟପୁରଠାରେ ରାଜା ବିକ୍ରମ ଦେବଙ୍କ ଶାସନ ଚାଲୁଥାଏ। କଥାଟି ରାଜାଙ୍କ କାନରେ ପଡ଼ିଲା। ରାଜା ସେହି ଶିକାରୀଙ୍କୁ ଦରବାରକୁ ଡାକିଲେ ଏବଂ ତାକୁ ସେହି ଗୁପ୍ତ ଘଟଣା ବିଷୟରେ ପଚାରିଲେ। ଫଳରେ ଶିକାରୀ କହିଲା, "ହେ ରାଜା, ମୋତେ ଏସବୁ କହିବାକୁ ମନା କରାଯାଇଛି ଏବଂ ଯଦିଓ ମୁଁ ଏହା କାହା ଆଗରେ କୁହେ, ତେବେ ମୋର ପ୍ରାଣ ଚାଲିଯିବ।" କିନ୍ତୁ ରାଜା କହିଲେ, "ଯଦି ତୁମେ ତାହା କହିବ ନାହିଁ, ତେବେ ମଧ୍ୟ ମୁଁ ତୁମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ଶିକାରୀ ଭାବିଲା, ରାଜାଙ୍କ ହାତରୁ ମରିବା ଅପେକ୍ଷା ଭଗବାନଙ୍କ ହାତରୁ ମରିବା ଠିକ୍ ଏବଂ ସେ ସମସ୍ତ କଥା ରାଜାଙ୍କ ଆଗରେ କହିଦେଲା। ଫଳରେ ସେହି ସ୍ଥାନରେ ହିଁ ଶିକାରୀଙ୍କ ମୃତ୍ୟୁ ଘଟିଲା। ରାଜା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ରହସ୍ୟ ଭରା ଗୁପ୍ତ ସ୍ଥାନର ସନ୍ଧାନ କରିବା ପାଇଁ ଜଙ୍ଗଲକୁ ବାହାରିଗଲେ। ସୈନ୍ୟ ସାମନ୍ତଙ୍କ ସହ ଅନେକ ଦିନ ଧରି ଖୋଜିବା ପରେ ଶେଷରେ ରାଜା ସେହି ଗୁପ୍ତ ଗୁମ୍ଫାର ସନ୍ଧାନ ପାଇଥିଲେ ଏବଂ ଘଞ୍ଚ ଅରଣ୍ୟର ଗୁପ୍ତରେ ରହୁଥିବାରୁ ସେହି ଈଶ୍ୱରଙ୍କୁ ରାଜା ଗୁପ୍ତେଶ୍ୱର ଭାବରେ ନାମିତ କରିଥିଲେ। ସେହି ଦିନଠାରୁ ଆଜି ଯାଏଁ ପ୍ରଭୁ ଗୁପ୍ତେଶ୍ୱର ସେହି ଗୁପ୍ତ ଗୁମ୍ଫାରେ ଗୁପ୍ତ ଭାବରେ ପୂଜା ପାଉଛନ୍ତି। ପୂଜାରୀମାନଙ୍କ ମତରେ ଗୁପ୍ତେଶ୍ୱରଙ୍କ ଲିଙ୍ଗ ସମୟକ୍ରମେ ଧୀରେ ଧୀରେ ବୃଦ୍ଧି ହେଉଛି। ଏଠାରେ ସପ୍ତାହରେ ସୋମବାର ଓ ଗୁରୁବାର ଦିନ ବିଶେଷ ପୂଜାର ମହତ୍ତ୍ୱ ରହିଛି। ଗୁରୁବାର ଦିନ ପ୍ରଭୁ ଗୁପ୍ତେଶ୍ୱରଙ୍କୁ ସେହି ଦୁରୁଆ ଜନଜାତିର ଲୋକେ ପୂଜା କରନ୍ତି ଏବଂ ସୋମବାର ଦିନ ଅନ୍ୟ ଲୋକମାନେ ପୂଜା କରନ୍ତି। ମହାଶିବରାତ୍ରି ଓ ଶ୍ରାବଣ ମାସରେ ଏହି ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି ସ୍ଥାନଟି ଯେତିକି ରହସ୍ୟମୟ, ସେତିକି ସୌନ୍ଦର୍ଯ୍ୟରେ ଭରପୁର। ତେଣୁକରି ଜୀବନରେ ନିଶ୍ଚୟ ଥରେ ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ଆବଶ୍ୟକ। ବନ୍ଧୁଗଣ, ଏହା ଥିଲା ବାବା ଗୁପ୍ତେଶ୍ୱରଙ୍କ ଗୁପ୍ତ ରହସ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ଆମର ଦେବାଦେବୀ ଓ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।